ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ଯୋଗୁଁ ରାଜ୍ୟ ସରକାର ପ୍ରଥମେ ଶନିବାର ଓ ରବିବାରକୁ ସଟଡାଉନ ଘୋଷଣା କରିଥିଲେ। କିନ୍ତୁ କରୋନା ପଜିଟିଭ ସଂଖ୍ୟା କମିନଥିଲା, ଯାହାଫଳରେ ବାଧ୍ୟ ହୋଇ ରାଜ୍ୟ ସରକାର ଗତ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ, ଯାହା ପାଇଁ ବହୁତ ଲୋକେ ନିଜ ଘରକୁ ଯାଇନପାରି ରହିଗଲେ ଏବଂ ବାକି ଯେଉଁମାନେ ମାଗିଯାଚି ଚଳୁଥିଲେ ସେମାନେ ବଞ୍ଚିବାଟା କଷ୍ଟକର ହୋଇଗଲା। ସେଥିପାଇଁ ସରକାର ସେମାନଙ୍କ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିଥିଲେ। ବାଲୁଗାଁ ଏନ୍ଏସି ତରଫରୁ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ନିୟୋଜିତ କରାଯାଇଛି। ଏହି ଏସ୍ଏଚ୍ଜି ସଦସ୍ୟମାନେ ନିଜେ ରୋଷେଇ କରିବା ସହ ଖାଦ୍ୟ ପୁଡ଼ିଆକୁ ବଣ୍ଟନ କରିଛନ୍ତି। ଖୋର୍ଦ୍ଧାରୁ ରଂଜିତ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।